ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ପଖାଳ ପାଇଁ କିଛି ରେସିପି ତିଆରି କରିବା ପାଇଁ ଯାଉଛି। ଆଉ ରେସିପି ଗୁଡ଼ିକ ବହୁତ କମ୍ ସମୟରେ ହେଇଥାଏ ଆଉ ପଖାଳ ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ପଖାଳ ପାଇଁ କିଛି ରେସିପି। ମୁଁ ଏଠାରେ କୁନ୍ଦୁରି ଆଉ ଆଳୁକୁ ଲମ୍ବା ଲମ୍ବା କାଟି ନେଇଛି, ତାକୁ ଭାଜିବି। ସେଥିପାଇଁ ଗୋଟେ ପିଆଜ ଚପ୍ କରି ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି। ମୁଁ ଭେଣ୍ଡି କିଛି ନେଇଛି, ତାକୁ ସିଝେଇବି। ସେଥିପାଇଁ ମୁଁ 10ରୁ 12ଟି ରସୁଣ ନେଇଛି, 3ଟି କଞ୍ଚା ଲଙ୍କା ନେଇଛି। ମୁଁ 3 ଚାମଚ ବେସନ ନେଇଛି। ସେଥିପାଇଁ ମୁଁ ଗୋଟେ ପିଆଜକୁ ଚପ୍ କରି ନେଇଛି, 3ଟି କଞ୍ଚା ଲଙ୍କାକୁ ଚପ୍ କରି ନେଇଛି, କିଛି ଭୃଷୁଙ୍ଗା ପତ୍ର କାଟି ନେଇଛି, କିଛି ଧନିଆ ପତ୍ର ନେଇଛି। ମୁଁ ଗୋଟା ବଡ଼ି ଭାଜିବି, ସେଥିପାଇଁ ମୁଁ 6ରୁ 7ଟି ବଡ଼ି ନେଇଛି। ମୁଁ ସୋରିଷ ଗୋଟେ ଚାମଚ ନେଇଛି, ଲଙ୍କା ପାଉଡ଼ର ହାଫ୍ ଚାମଚ ନେଇଛି, ହଳଦୀ ପାଉଡ଼ର ଗୋଟେ ଚାମଚ ନେଇଛି, ଜିରା ଗୋଟେ ଚାମଚ ନେଇଛି, ଜିରା ପାଉଡ଼ର ହାଫ୍ ଚାମଚ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ରୋଷେଇ କରିବା ପାଇଁ ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ମୁଁ କଡ଼େଇ ବସାଇ ଦେଇଛି, ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି ସେଥିରେ। ସେଥିରେ ଭେଣ୍ଡି ଗୁଡ଼ିକ ଆମେ ଛାଡ଼ିଦେବା। ମୁଁ ଭେଣ୍ଡି ଗୁଡ଼ିକ ଛାଡ଼ି ଦେଉଛି ଏବେ। ସେଥିରେ ମୁଁ ରସୁଣ ଗୁଡ଼ିକ ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା ରସୁଣରେ ମଧ୍ୟ କରିପାରିବେ ରେସିପିଟି। ହେଲେ ଆମ ଘରେ କେହି କଞ୍ଚା ରସୁଣ ଖାଆନ୍ତିନି, ସେଥିପାଇଁ ମୁଁ ରସୁଣକୁ ସିଝେଇ ନେଉଛି। ଏବେ ମୁଁ ହାଲକା ଲୁଣ ଦେଇଦେଉଛି, ଯାହାକି ଭେଣ୍ଡି ଗୁଡ଼ିକ ଶୀଘ୍ର ସିଝିଯିବ। ଆମେ ଏବେ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଭଲ ଭାବରେ ତାକୁ ପ୍ରଥମେ ଗୋଳେଇ ନେବା। ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଘୋଡ଼ଣୀ ଦେଇ 5 ମିନିଟ୍ ଅପେକ୍ଷା କରିବା ଭେଣ୍ଡି ଗୁଡ଼ିକ ସିଝିବା ଯାଏ। 5 ମିନିଟ୍ ହେଇଗଲାଣି। ଏବେ ଭେଣ୍ଡି ଗୁଡ଼ିକ ସିଝିଗଲାଣି ବୋଧେ, ଆମେ ଦେଖିନେବା। ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଏବେ ମୁଁ ଇଣ୍ଡକ୍ସନ୍ଟି ବନ୍ଦ କରିଦେଇଛି ଆଉ ଭେଣ୍ଡି ଗୁଡ଼ିକୁ କାଢ଼ି ନେଉଛି। ମୁଁ ରସୁଣ ଗୁଡ଼ିକ ମଧ୍ୟ କାଢ଼ି ନେଉଛି। ଏବେ ଆମେ ପାଣିଟିକୁ ଫୋପାଡ଼ି ଦେବା, ଆମର ପାଣିର ଆବଶ୍ୟକ ନାହିଁ ଏବେ। ମୁଁ ଏବେ ଏହିପରି ଭାବରେ ଭେଣ୍ଡି ଗୁଡ଼ିକୁ କାଟି ନେଇଛି। ଆପଣ ଚାହିଁଲେ ଆଉ ଛୋଟ ଛୋଟ କରିପାରିବେ କିମ୍ବା ଗୋଟା ଭେଣ୍ଡିରେ ମଧ୍ୟ କରିପାରିବେ। ଆଉ ମୁଁ ସିଝେଇଥିବା ରସୁଣକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି, 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ମୁଁ ହାଫ୍ ଚାମଚରୁ କମ୍ କଞ୍ଚା ସୋରିଷ ତେଲ ସେଥିରେ ଦେଉଛି। ମୁଁ ଅଳ୍ପ ଲୁଣ ଦେଉଛି, କାହିଁକିନା ମୁଁ ଭେଣ୍ଡି ସିଝିଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ କିଛି ଧନିଆ ପତ୍ର ଏବେ ଦେଉଛି। ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ଦେଉଛି। ଆଉ ତାକୁ ଭଲ ଭାବରେ ଏବେ ସ୍ପୁନରେ ଆମେ ଗୋଳେଇ ନେବା। ଏହାକୁ ପଖାଳ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ମୁଁ ଭଲ ଭାବରେ ଗୋଳେଇ ଦେଇଛି ଭେଣ୍ଡି ଗୁଡ଼ିକୁ। ଏବେ ମୁଁ ସେଥିରେ କିଛି ଟିକେ ଲେମ୍ବୁ ଚିପୁଡ଼ି ଦେଉଛି। ଅଧା ଲେମ୍ବୁକୁ ମୁଁ ଚିପୁଡ଼ି ଦେଇଛି ସେଥିରେ। ଆଉ ତାକୁ ଏବେ ସାଇଡ଼୍ କରି ରଖିଦେବା।
ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ କଡ଼େଇ ଗରମ ହେବା ପାଇଁ ଦେଇଦେଇଛି ଆଉ ସେଥିରେ ମୁଁ 3 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏବେ ବଡ଼ି ଗୁଡ଼ିକ ଭାଜି ନେବା। ଆମେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ବଡ଼ି ଗୁଡ଼ିକ ଭାଜି ହେଇ ଆସିଲାଣି। ଆମେ ବଡ଼ି ଗୁଡ଼ିକ ଏବେ କାଢ଼ି ନେବା। ବଡ଼ି ଗୁଡ଼ିକ ଭାଜି ହେଇଗଲାଣି। ମୁଁ ବଡ଼ି ଗୁଡ଼ିକ କାଢ଼ି ନେଉଛି। ମୁଁ ଏବେ ବେସନ ଦେଇ ଦେଉଛି ଗୋଟେ ତାଟିଆରେ। ସେଥିରେ ଅଳ୍ପ ପାଣି ଦେଇ ମୁଁ ଭଲ ଭାବରେ ଗୋଳେଇ ନେଉଛି ଆଉ ବେସନଟିକୁ ଭଲ ଭାବରେ ଫେଣ୍ଟି ନେବା, ଯାହାକି ଆମର ହାଲକା ହେବା ଯାଏ। ମୁଁ ଗୋଟେ ତାଟିଆରେ ପାଣି ନେଇ ଆସିଛି, ଯାହାକି ବେସନ ମୋର ହାଲକା ହେଲା କି ନାହିଁ ଆଉ ଭଲ ଭାବରେ ଫେଣ୍ଟି ହେଇଛି କି ନାହିଁ ବୋଲି ମୁଁ ଚେକ୍ କରିବି। ବେସନ ହାଲକା ହେଇଥିଲେ ବଡ଼ା ଗୁଡ଼ିକ ଭଲ ହାଲକା ନରମ ହେବ, ନହେଲେ ବେସନଟି ଭଲ ଭାବରେ ଫେଣ୍ଟି ନ ହେଇଥିଲେ ତାହା ଟାଣ ହେଇଯିବ। ମୋର ବେସନ ଗୁଡ଼ିକ ଭଲ ଭାବରେ ଫେଣ୍ଟି ହେଇଯାଇଛି ବେସନଟି। ଏବେ ପାଣି ତାଟିଆକୁ ଆମେ ସାଇଡ଼୍ କରିଦେବା। ସେଥିରେ ମୁଁ ଭୃଷୁଙ୍ଗା ପତ୍ର ଦେଇଦେଉଛି। ଆପଣ ଏହାକୁ କରିକି ଖାଆନ୍ତୁ, କାହିଁକି ଏହା ପକୁଡ଼ିର ଟେଷ୍ଟ ଦେଇଥାଏ। ମୁଁ ଜିରା ପାଉଡ଼ର ଦେଇଦେଉଛି, ହଳଦୀ ପାଉଡ଼ର ଗୋଟେ ପିଞ୍ଚ ଦେଉଛି। ମୁଁ କଞ୍ଚା ଲଙ୍କାକୁ ଦେଇଦେଉଛି। ମୁଁ ଲଙ୍କା ପାଉଡ଼ର କିଛି ଦେଉଛି। ଆପଣ ଚାହିଁଲେ ଲଙ୍କା ପାଉଡ଼ରକୁ ସ୍କିପ୍ କରିପାରିବେ, କାହିଁକି କଞ୍ଚା ଲଙ୍କା ଦେଇଛନ୍ତି। ଆଉ ଆପଣ ଆପଣଙ୍କ ରାଗ ଅନୁସାରେ ଆପଣ ନେବେ। ମୋ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ମଧ୍ୟ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ କିଛି ଧନିଆ ପତ୍ରକୁ ଦେଇଦେଉଛି। ମୁଁ କାଟି ରଖିଥିବା ପିଆଜକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି। ମୁଁ ଭଲ ଭାବରେ ମିଶାଇ ନେଲିଣି। ମୋର ରେଡ଼ି ହେଇଯାଇଛି। ଏବେ ତାକୁ ଆମେ 5 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା, ସେଟ୍ ନେବା ପାଇଁ ତାକୁ। ମୁଁ ସେଇ କଡ଼େଇରେ କରୁଛି। 5 ମିନିଟ୍ ଆମର ହେଇଗଲାଣି। ମୁଁ ପୁଣି ଗୋଟେ ଚାମଚ ତେଲ ଦେଇଦେଇଛି। ଏବେ ଆମେ ବଡ଼ା ଗୁଡ଼ିକ ତିଆରି କରିନେବା। ତେଲ ଗରମ ହେଇଗଲାଣି। ମୁଁ ବଡ଼ା ଗୁଡ଼ିକ ଛାଡ଼ି ଦେଇଛି ଆଉ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେଇଥିଲି, ଯାହାକି ବଡ଼ା ଗୁଡ଼ିକ ଭଲ ଭାବରେ ସିଝିଯିବ। ଆଉ ବଡ଼ା ଗୁଡ଼ିକ ତଳପଟୁ ଆମର ଭଲ ଭାବରେ ଭାଜି ହେଇଗଲାଣି, ସେଥିପାଇଁ ମୁଁ ଲେଉଟେଇ ନେଉଛି। ଆପଣ ବି ଭଲ ଭାବରେ ଲେଉଟେଇବେ, ନହେଲେ ଭାଙ୍ଗି ଯାଇପାରେ, କାହିଁକି ନା ବଡ଼ା ଗୁଡ଼ିକ ଫେଣ୍ଟିକି ଗଲା ପରେ ବହୁତ ସଫ୍ଟ ହେଇଥାଏ। ପୁଣି ଥରେ ଆମେ ତାକୁ ଘୋଡ଼େଇ ଦେବା ଆଉ ଭଲ ଭାବରେ ସିଝିଯିବା ପାଇଁ। ଦେଖନ୍ତୁ, ମୋର ଦୁଇ ପଟ ଭଲ ଭାବରେ ଲାଲ ହେଇଗଲାଣି। ଆମେ ଏହିପରି ଟିକେ ଭଲ ଭାବରେ ଭାଜି ହେବା ପାଇଁ ଦେବା। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କୁ ପ୍ରଥମେ ମିଳିଯିବ। ମୋର ବଡ଼ା ରେଡ଼ି ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ଆଉ ସେଇ କଡ଼େଇରେ ମୁଁ ଏବେ ଭଜା ଭାଜିଦେବି। ସେଥିପାଇଁ ମୁଁ 2 ଚାମଚ ତେଲ ଦେଇଦେଇଛି। ମୁଁ ସୋରିଷ ଦେଇଦେଇଛି ଆଉ ଜିରାକୁ ଦେଇଦେଇଛି। ଏବେ ମୁଁ କାଟି ରଖିଥିବା ପିଆଜକୁ ଦେଇଦେଉଛି। 2ଟି ଶୁଖିଲା ଲଙ୍କାକୁ ଛିଡ଼େଇକି ଦେଇଦେଇଛି। ଆଉ ପିଆଜକୁ ଭଲ ଭାବରେ ଭାଜି ହେବା ପାଇଁ ଦେବା।
ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଭୃଷୁଙ୍ଗା ପତ୍ରକୁ ଦେଇଦେଉଛି। ଏବେ ମୁଁ କୁନ୍ଦୁରି ଆଉ ଆଳୁକୁ ଦେଇଦେଉଛି ଆଉ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଆମେ ଭଲ ଭାବରେ ଗୋଳେଇ ନେଇକି ତାକୁ କିଛି ସମୟ ପାଇଁ କଭର୍ କରିନେବା। କୁନ୍ଦୁରିରୁ ଯାହା ପାଣି ବାହାରିବାର ଥିବ ତାହା ବାହାରିଯିବ। ଆଉ ତାକୁ ଭଲ ଭାବରେ କଭର୍ ଖୋଲି ପୁଣି ଗୋଳେଇ ଦେବା। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଆମେ ଲୁଣ ଦେଇଦେଲେ ଭଲ ଭାବରେ ପରିବା ଗୁଡ଼ିକ ସିଝି ଯାଇଥାଏ। ଏବେ ମୁଁ କିଛି ସମୟ ପାଇଁ ପୁଣି ଥରେ ଘୋଡ଼େଇ ଦେଇଛି। ଆଉ ମୁଁ ଘୋଡ଼ଣୀ ଖୋଲି ପୁଣି ଥରେ ଗୋଳେଇ ନେଉଛି, ଭଲ ଭାବରେ ଘାଣ୍ଟି ନେଉଛି। ଏବେ ସେଥିରେ ଆମେ ହଳଦୀ ଦେଇଦେବା ହାଫ୍ ଚାମଚ, ଲଙ୍କା ପାଉଡ଼ରକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ତାକୁ 2ରୁ 3 ମିନିଟ୍ ପାଇଁ ଆମେ ପୁଣି ଥରେ ଘୋଡ଼େଇ ନେବା। ଯାହା ବାକି ଥିବ ସିଝିବା ପାଇଁ ଆମର ଭଲ ଭାବରେ ସିଝିଯିବ। ଏହିପରି ରେସିପି ଗୁଡ଼ିକ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗୁଛି ମୋତେ ଆପଣଙ୍କ ଅନୁଭବ ମୋ କମେଣ୍ଟ ବକ୍ସରେ ଯାଇ ସେୟାର କରନ୍ତୁ। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଭଲ ଭାବରେ ଭାଜି ବି ହେଇଗଲାଣି। ତାକୁ ଦେଖନ୍ତୁ, ଆଉ ପରିବା ଗୁଡ଼ିକ ସିଝି ବି ଗଲାଣି, ଆଳୁ ଆଉ କୁନ୍ଦୁରି ସିଝି ଯାଇଛି। ଏବେ ଆମେ ଇଣ୍ଡକ୍ସନକୁ ବନ୍ଦ କରିଦେବା। ଆଉ ମୁଁ ଏବେ ସର୍ଭ କରିଦେଇଛି। ଦେଖନ୍ତୁ, ପଖାଳ ଖାଇବା ପାଇଁ ରେସିପି ଗୁଡ଼ିକ ବହୁତ ଭଲ ହେଇଛି। ରହୁଛି, ନମସ୍କାର।